ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥୀ କରିଛି ବିଜେପି। ତାଙ୍କର ଲୋକପ୍ରିୟତା ଓ 5 ବର୍ଷର ରିପୋର୍ଟ କାର୍ଡରେ ଦଳ ସନ୍ତୁଷ୍ଟ ଥିବା କୁହାଯାଉଛି। ହେଲେ ଗତ ନିର୍ବାଚନ ଅପେକ୍ଷା ଏଥର ଯେ ଏତେ ସହଜ ହେବ, ସେ କଥା ବି ଅପରାଜିତା ଜାଣିସାରିଛନ୍ତି। ମୁହଁରେ ସିନା ହସ, ହେଲେ ଭିତରେ ଭିତରେ ଟେନସନ୍ ଥିବା କୁହାଯାଉଛି। କୁଆଡ଼େ ଗେମ୍ ଚେଞ୍ଜର ହେବାକୁ ଯାଉଛନ୍ତି ସୁର ରାଉତରାୟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ଉପରେ ପୁଣି ଭରସା କରିଛି ପାର୍ଟି। ଟିକେଟ ପାଇବା ପରେ ଭୋଟରଙ୍କୁ ଅନେକ ମନଲୋଭା କଥା କହିବା ଆରମ୍ଭ କରିଦେଲେଣି ଷଡ଼ଙ୍ଗୀ ମ୍ୟାଡ଼ାମ। ଲୋକସେବା, ଲୋକନୀତି ଓ ବିକାଶ, ଏଭଳି ଏଜେଣ୍ଡା ଏବେ ଅପରାଜିତାଙ୍କ ମୁହଁରେ। ସେପଟେ ବିଜେଡିର ସୁରଙ୍କ ପୁଅ ମନ୍ମଥ ରାଉତରାୟ ମିଶିବାର 2 ଘଣ୍ଟା ପରେ ପାର୍ଟି ତାଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିଛି। ମନ୍ମଥ ମିଶ୍ରଣ ପର୍ବରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ, ସେଥିରୁ ଜଣାପଡ଼ୁଛି ସେ ଅପରାଜିତାଙ୍କୁ ଏଥର ହରାଇବା ପାଇଁ ଭିନ୍ନ ରଣନୀତି କରିଛି ବିଜୁ ଜନତା ଦଳ। ମନ୍ମଥ କୌଣସି ବିଧାୟକ କି ସାଂସଦ ନୁହନ୍ତି। ରାଜନୀତିରେ ତାଙ୍କର ସେତେଟା ଅଭିଜ୍ଞତା ମଧ୍ୟ ନାହିଁ। ହେଲେ ସେ ଯେତେବେଳେ ଶଙ୍ଖ ଧରିଲେ, ଦେଖନ୍ତୁ, ତିନି ଜଣ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ସୁଲତା ଦେଓ ଉପସ୍ଥିତ ଥିଲେ। ଏଥିରୁ ଜଣାପଡ଼ୁଛି ବିଜେଡି ହିଡେନ୍ ପ୍ଲାନ୍ ଭୁବନେଶ୍ୱର ପାଇଁ ରହିଛି। ଆଉ ଏ ମେସେଜ ଅପରାଜିତାଙ୍କ ପାଖକୁ ଯାଇସାରିଲାଣି। ଗତ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ମାତ୍ର 23,000 ଭୋଟରେ ପରାଜିତ କରିଥିଲେ। ହେଲେ ଯେଉଁ ବିଜୟ ତାଙ୍କୁ 2019ରେ ମିଳିଥିଲା, ଏଥର ତାହା ସହଜ ହୋଇନପାରେ। କାରଣ ବିପକ୍ଷରେ ଅଛନ୍ତି ବିଜେଡିର ମନ୍ମଥ ରାଉତରାୟ, ଯିଏ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅ। ଅରୁପ ପଟ୍ଟନାୟକ ଓ ମନ୍ମଥ ରାଉତରାୟଙ୍କ ଭିତରେ ଅନେକ ପାର୍ଥକ୍ୟ ରହିଛି। ଭୁବନେଶ୍ୱର ଲୋକସଭା ଆସନ ହେଉଛି ବିଜେଡିର ଗଡ଼। ଏଠାରେ ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଗତ ନିର୍ବାଚନରେ ଏକଥା ମଧ୍ୟ ଚର୍ଚ୍ଚା ହେଲା ଯେ ଯଦି ଅରୂପଙ୍କ ସ୍ଥାନରେ ପ୍ରସନ୍ନ ପାଟଶାଣୀଙ୍କୁ ବିଜେଡି ପ୍ରାର୍ଥୀ କରିଥାନ୍ତା, ବିଜେପି ପରାଜିତ ସୁନିଶ୍ଚିତ। ହେଲେ ବିଜେଡି ଏହି ଆସନକୁ ଏତେ ସହଜରେ ଛାଡ଼ିବ ନାହିଁ। ସମୀକ୍ଷକଙ୍କ କହିବା କଥା, ଯଦି ଜଟଣୀରୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ନିର୍ବାଚନ ନ ଲଢ଼ନ୍ତି, ତାହେଲେ ତାଙ୍କର ସବୁ ଭୋଟ ବିଜେଡିକୁ ଯିବ। ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ସୁରଙ୍କ ମନ ଆଉ ବିଧାନସଭାରେ ନାହିଁ। ଭିତରିଆ ପ୍ଲାନରେ ଜଟଣୀର କଂଗ୍ରେସ ଭୋଟ ଯଦି ମନ୍ମଥ ପାଖକୁ ଯାଏ, ତାହେଲେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ସୁର 2024ରେ ଗେମ୍ ଚେଞ୍ଜର ହେବେ ବୋଲି ଲୋକେ କହିଲେଣି, ଯେଉଁ କାରଣ ପାଇଁ ସେ ଦଳ ରଖିଥିବା ସମସ୍ତ କମିଟିରୁ ଇସ୍ତଫା ଦେଇଦେଲେଣି। 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା। ବିଜୟୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ହେଲେ ତାଙ୍କ ସଂସଦୀୟ କ୍ଷେତ୍ରରେ ଆସୁଥିବା ସାତୋଟି ବିଧାନସଭାରୁ ଗୋଟିଏ ବିଧାୟକଙ୍କୁ ସେ ଜିତାଇ ପାରିନଥିଲେ। ଯଦି ଏଥର ବି ସେମିତି ହୁଏ, ତାହେଲେ ତାଙ୍କର ପରାଜିତ ହେବା ବୋଲି କୁହାଯାଉଛି। କାରଣ ଜଟଣୀକୁ ଛାଡ଼ିଦେଲା ପରେ ବାକି ଛଅଟି ବିଧାନସଭାରେ ବିଜେଡି ବିଜୟୀ ହୋଇଥିଲା। ଆଉ ଏବେ ଯଦି ଜଟଣୀରେ ବିଜେଡିକୁ ସୁର ଭିତରେ ସହଜ କରନ୍ତି, ତାହେଲେ ମନ୍ମଥଙ୍କ ବିଜୟର ଦ୍ୱାର ଖୋଲା କହିଲେ ଭୁଲ ହେବ ନାହିଁ। ସେପଟେ କୁହାଯାଉଛି ଯେ ଏଥର ଅପରାଜିତାଙ୍କ ଉପରେ ପ୍ରବଳ ଚାପ। ଗତଥର ନିଜର ଫାଇଦା ଦେଖିଲେ, ବିଧାୟକଙ୍କୁ ଅଣଦେଖା କଲେ, ଯାହାଫଳରେ ଗୋଟିଏ ବି ବିଧାନସଭା ବିଜେପି ଜିତି ପାରିଲା ନାହିଁ। ହେଲେ ଏଥର ଟାସ୍କ ଦିଆଯାଇଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସହ ତାଙ୍କ ଅଧୀନରେ ଆସୁଥିବା ବିଧାନସଭା ଆସନରୁ ବିଧାୟକକୁ ଜିତାଇବାକୁ ପଡ଼ିବ, ଯେଉଁଥିପାଇଁ ଅପରାଜିତା ଏବେ ଟେନସନରେ ଥିବା ବୋଲି କୁହାଯାଉଛି। ଗତ ନିର୍ବାଚନରେ ଜୟଦେବ ବିଧାନସଭା ଆସନରୁ ଅଧିକା ଭୋଟ ପାଇଥିଲେ ସେ। ହେଲେ ଏଥର ସବୁଠି ଗୋଳିଆ ପରିସ୍ଥିତି। ଏହାର ଫାଇଦା ଉଠାଇବା ଏତେ ସହଜ ନୁହେଁ। କୁହାଯାଉଛି ଯେ ଯେଉଁ ଗାଁ ଭୋଟରମାନେ ଅପରାଜିତାଙ୍କୁ ମହିଳା ବୋଲି ଦେଇଥିଲେ, ଏଥର କୁଆଡ଼େ ନାମକ ଅଛନ୍ତି। ଏବେ ତାଙ୍କର ପ୍ରଥମ ପସନ୍ଦ ସୁର ଅଜା। ସବୁ ସମୀକରଣ ଦେଖିଲେ ଏକଥା କୁହାଯାଉଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କ ଯଦିଓ ଫେସ୍ ଭ୍ୟାଲୁ ମନ୍ମଥଙ୍କ ଠାରୁ ଅଧିକ, ହେଲେ ଭୋଟରେ କନଭର୍ଟ ହେଲା ଭଳି ଲାଗୁନାହିଁ। ସମୟ କହିବ ଏଥର ବିଜେଡି ପାଖକୁ ଭୁବନେଶ୍ୱର ଏମ୍ପି ସିଟ୍ ଆସୁଛି ନା ଖସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।